କଟକ ବାଦାମବାଡ଼ି ପୋଲିସ କବ୍ଜାରେ କୁଖ୍ୟାତ ବାଇକ୍ ଲୁଟେରା। ବଜରକବାଟି ନିକଟ ଏକ ଗାର୍ମେଣ୍ଟ ସୋରୁମ୍ ନିକଟରୁ ଏକ ବାଇକ୍ ଚୋରି ନେଇ ନବଦୀପ ସିଂ ନାମକ ବ୍ୟକ୍ତି ଗତ 21 ତାରିଖରେ ବାଦାମବାଡ଼ି ଥାନାରେ ଅଭିଯୋଗ କରିଥିଲେ। ଏହି ଘଟଣାରେ ପୋଲିସ ତଦନ୍ତ କରି ଅଭିଯୁକ୍ତ ଜଗତସିଂହପୁର ମୁନା ଓରଫ ବିଶ୍ୱଜିତ ସ୍ୱାଇଁଙ୍କୁ ଗିରଫ କରିଛି।
ଆକ୍ଚୁଆଲି ଆମର ଏଇଟା ବାଦାମବାଡ଼ି PS 225 number case ସଂକ୍ରାନ୍ତୀୟ ବିବରଣୀ ଆପଣଙ୍କୁ ଦେଉଛୁ। ଏଇଟା ଗୋଟେ ବାଇକ୍ ଥେଫ୍ଟ କେସ୍ ହେଇଥିଲା, 225 ନମ୍ବର ବାଦାମବାଡ଼ି PS case number. 21 ତାରିଖ ଦିନ ରାତି 9ଟା 55 ରିପୋର୍ଟ ହେଇଥିଲା ଆମ ପାଖରେ। ତା ଆଗରୁ ବି କିଛି ବାଇକ୍ ଥେଫ୍ଟ ରିପୋର୍ଟ ହେଇଥିଲା। ତେଣୁ ଆମେ ତାର କେସ୍ର ତଦନ୍ତକୁ ଆରମ୍ଭ କରିଥିଲୁ। ତଦନ୍ତର ଯାହା ପ୍ରଥମ ପ୍ରକ୍ରିୟା, ଆମେ CCTV footage ଦେଖିଲୁ। ଏଇ ଯେଉଁ ଘଟଣାଟି, ଯେଉଁ 225 ନମ୍ବର କେସ୍, ଏ ଘଟଣାଟି ଘଟିଥିଲା ଆମର ଯେଉଁ ଅମ୍ବର ଏନ୍ଏକ୍ସ ଅଛି ଦୋଳମୁଣ୍ଡାଇ ପାଖରେ, ତାଙ୍କ ପାର୍କିଂ ଲଟ୍ରୁ ତାଙ୍କର ଏଇ ବାଇକ୍ଟି ଯାଇଥିଲା। ଆମେ ବାଇକ୍ଟି ତୁରନ୍ତ ଆମ ରିପୋର୍ଟ ଆସିଲା ପରେ ଆମେ CCTV footage ରହିଲୁ। ରାତିରେ CCTV footage ଦେଖିଲୁ। ତାପରଦିନ ସକାଳ ମଧ୍ୟ ଯାଇକି ବିଭିନ୍ନ ଏଣ୍ଟ୍ରି ଏବଂ ଏକ୍ଜିଟ୍ ରୁଟ୍ରେ CCTV footage verification କଲୁ। ଦେଖିଲା ପରେ ଜାଣିବାକୁ ପାଇଲୁ ଯେ ରଞ୍ଜିତ ନାମକ ବ୍ୟକ୍ତି, ଯିଏ ଜଣେ ଭେଟରାନ୍ ବାଇକ୍ ଚୋରି କେସ୍ରେ ଏଇ କେସ୍ରେ ଅଛନ୍ତି ବୋଲି ଆମେ ଜାଣିବାକୁ ପାଇଲୁ। ସେ ଜଣେ ଭେଟରାନ୍ ବାଇକ୍ ଅପରେଟର, ବିଭିନ୍ନ ଯାଜପୁର, କଟକ, ଜଗତସିଂହପୁର, ବିଭିନ୍ନ ଜିଲ୍ଲାରେ ବାଇକ୍ ଚୋରିରେ ସେ ଲିପ୍ତ ଅଛନ୍ତି। ତାଙ୍କର ଫଟୋ ଡାଟାବେସ୍ ମଧ୍ୟ ଆମ କ୍ରାଇମ୍ ଡାଟାବେସ୍ରେ ଅଲରେଡ଼ି ଆଗରୁ ଅଛି। ତେଣୁ CCTV footage ପାଇଲା ପରେ ଆମେ ତତ୍କ୍ଷଣାତ ଜାଣିବାକୁ ପାଇଲୁ ଯେ ଏଇ ଯେଉଁ ଚୋରିଟି ରଞ୍ଜିତ ସ୍ୱାଇଁ ଓରଫ ତାର ବିଶ୍ୱଜିତ ସ୍ୱାଇଁ ଏଇ କାମଟି କରୁଛନ୍ତି। ତେଣୁ ଆମେ ବିଭିନ୍ନ ଜାଗାରେ ରେଡ୍ କଲୁ। ଆମର ଯାହା ଆନାଲିସିସ୍ କରିବା କଥା, ମୋବାଇଲ ଫୋରେନ୍ସିକ୍ସ ଏବଂ ବିଭିନ୍ନ ଯାହା ଟେକ୍ନିକାଲ ଫୋରେନ୍ସିକ୍ସର ସାହାଯ୍ୟରେ ଆମେ ତାକୁ ଆଇଡେଣ୍ଟିଫାଇ କଲୁ। ତାର ଲୋକେସନରେ ରେଡ୍ କଲୁ ଏବଂ ତାକୁ ଆଇଡେଣ୍ଟିଫାଇ କଲୁ ଏବଂ ତାକୁ ଧରିଲୁ ମଧ୍ୟ। ଆଉ ଧରିଲା ପରେ ସିଏ ଅନେକ, ପ୍ରାୟ 10ରୁ ଅଧିକ କେସ୍ରେ ଲିପ୍ତ ବୋଲି ଆମେ ଜାଣିବାକୁ ପାଇଲୁ।
ତେବେ ତା ନିକଟରୁ ଚୋରି ହୋଇଥିବା ଗାଡ଼ି ସମେତ ପାଞ୍ଚଟି ବାଇକ୍ ଜବତ କରାଯାଇଛି। ପୋଲିସର ସୂଚନା ଅନୁଯାୟୀ, ବିଶ୍ୱଜିତ ବିଭିନ୍ନ ସ୍ଥାନରେ ପାର୍କିଂ ହୋଇଥିବା ଗାଡ଼ିକୁ ଟାର୍ଗେଟ କରି ଚୋରି କରୁଥିଲା। ଏହାପରେ ଚୋରି ଗାଡ଼ିକୁ 20ରୁ 25 ହଜାର ଟଙ୍କାରେ ବିକ୍ରି କରୁଥିଲା। ତେବେ ସାଧାରଣ ଗାଡ଼ି କିଣାବିକା ବାବଦ ତଥ୍ୟ ଜାଣୁନଥିବା ବ୍ୟକ୍ତିଙ୍କୁ ସେ ଗାଡ଼ି ବିକ୍ରି କରୁଥିଲା। ତେବେ ଗାଡ଼ି କିଣାବିକା ଲୋକ ମଧ୍ୟ ତଦନ୍ତ ପରିସର ହେବେ ବୋଲି ଏସିପି କହିଛନ୍ତି। ଅଭିଯୁକ୍ତକୁ କୋର୍ଟ ଚାଲାଣ ସହ ତା ବିରୁଦ୍ଧରେ ଅଭ୍ୟାସଗତ ଅପରାଧ ମାମଲା ଦାଏର କରାଯାଇଛି ବୋଲି କହିଛନ୍ତି ସ୍ୱସ୍ତିକ ପଣ୍ଡା।
ଆମେ ପାଞ୍ଚଟି ବାଇକ୍ ମଧ୍ୟ ରିକଭର କରୁଛୁ, ଯାହାର ଭିଜୁଆଲ୍ ଆପଣମାନେ କିଛି ସମୟ ଆଗରୁ ନେଇଛନ୍ତି। ଏବଂ ଯାଜପୁର ପୋଲିସ ଏବଂ ଅନ୍ୟ ଜିଲ୍ଲାର କିଛି ପୋଲିସ ମଧ୍ୟ ଆସିକି ତଦନ୍ତ ଚଲେଇଛନ୍ତି ଏବଂ ଆଗକୁ ଆମେ ଆହୁରି ମଧ୍ୟ ବାଇକ୍ ପାଇବୁ ବୋଲି ଆମର ଆଶା ଓ ଭରସା। ବର୍ତ୍ତମାନ ସେ ହିଁ ଏକା ହିଁ ଅଛି, କାରଣ ସେ ଏକା ହିଁ ଅପରେଟ୍ କରେ। ବିଭିନ୍ନ ଯାହା ଆମେ ଫୁଟେଜ୍ ଦେଖିଲୁ ଆଉ ଅନ୍ୟାନ୍ୟ ଜିଲ୍ଲାର ଯେଉଁ ଘଟଣା ସେ ଘଟେଇଛି, ଗୋଟେ ଲୋକ ଯାଉଥିବାର ଏବଂ ବାଇକ୍ ନେବାର ଦୃଶ୍ୟ ଆମେ ପାଇଛୁ। ଏବଂ ତଦନ୍ତ ଆମେ ଯାହା କଲୁ, ତଦନ୍ତରେ ମଧ୍ୟ ଜଣେ ହିଁ ଇନଭଲ୍ଭ ଅଛି। ଇଏ ଆଗରୁ ଯିଏ ଜଣେ ଭେଟରାନ୍ ବାଇକ୍ ଲିଫ୍ଟର। ତେଣୁ ବିଭିନ୍ନ ଜିଲ୍ଲାରେ କେସ୍ ଅଛି, ଚଣ୍ଡିଖୋଲ, ଯାଜପୁର, ଜଗତସିଂହପୁର, ବିଭିନ୍ନ ଜାଗାରେ କେସ୍ ଅଛି। ତାଙ୍କର ପୋଲିସ ଟିମ୍ ମଧ୍ୟ ଆମ ସାଙ୍ଗେ ଯୋଗାଯୋଗରେ ଅଛନ୍ତି। ସେମାନେ ମଧ୍ୟ ଭେରିଫିକେସନ୍ କରୁଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଆମେ ପାଞ୍ଚଟି ବାଇକ୍ ରିକଭର କରୁଛୁ ଆଉ ଅନେକ ବାଇକ୍ ପାଇବୁ ମଧ୍ୟ ଆମେ ଆଶା। ସିଏ ତ ବିଭିନ୍ନ ନେଇକି ଡିସ୍ପୋଜ୍ କରିଦେଉଥିଲା, ବିଭିନ୍ନ ଲୋକଙ୍କୁ ନେଇକି ବିକ୍ରି କରିଦେଉଥିଲା, ସେକେଣ୍ଡ ହ୍ୟାଣ୍ଡ ରେଟ୍ରେ ବାଇକ୍ ବିକ୍ରି କରୁଥିଲା। ସେଗୁଡ଼ା ଆମେ ସିଜର କରୁଛୁ ବିଭିନ୍ନ ଲୋକଠୁ। ଯେଉଁ ତଦନ୍ତ କଲୁ, ଆମେ CCTVକୁ ଟ୍ରେସ୍ କରି କରି ଯାଜପୁର ଏବଂ ବିଭିନ୍ନ ଜାଗାକୁ ଗଲୁ। ସେ ଯାହାକୁ ବିକିଥିଲା ତାଙ୍କଠୁ ଗାଡ଼ି ଆମେ ସିଜ୍ କରି ରିକଭର କରିକି ଆଣିଲୁ।
କଟକରୁ ନରସିଂହ ପ୍ରଧାନଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।